ଜେନାପୁର ଥାନା ଦଣ୍ଡସଣା ଗ୍ରାମରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ନବବଧୂଙ୍କ ଗଳିତ ମୃତଦେହକୁ ଉଦ୍ଧାର କଲା ଜେନାପୁର ପୋଲିସ। ପାରିବାରିକ କଳହରୁ ବିଷ ପିଇ ନବବଧୂ ଜଣକ ଜୀବନ ହାରିଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ନବବଧୂଙ୍କ ବାପା। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ସୂଚନା ମୁତାବକ, କିଛିଦିନ ତଳେ ଗାଁର ସରୋଜ ଦାସଙ୍କ ଝିଅ ପ୍ରମିଳା ଦାସଙ୍କ ସହ ଉକ୍ତ ଗ୍ରାମର ରଞ୍ଜନ ଦାସଙ୍କର ବିବାହ ହୋଇଥିଲା। ଶୁକ୍ରବାର ଦିନ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଏହାପରେ ପ୍ରମିଳା ବିଷ ପିଇ ଜୀବନ ହାରିଥିଲେ। ଏ ଘଟଣା ସମ୍ପର୍କରେ ପରିବାର ଲୋକେ କାହାକୁ କିଛି ନ ଜଣାଇ ତରବରିଆ ଭାବେ ମୃତଦେହକୁ ନିକଟରେ ଥିବା ବାଉଁଶ ବାଡ଼ିରେ ପୋତି ଦେଇଥିଲେ। ସ୍ଥାନୀୟ ଲୋକେ ଏହାକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଯାଜପୁର ଏସ୍ଡିପିଓ ଶରତଚନ୍ଦ୍ର ପାତ୍ର, ଜେନାପୁର ଥାନା ଅଧିକାରୀ ନିରୁପମା ଜେନା ଓ ସାଇଣ୍ଟିଫିକ୍ ଟିମ୍ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ସେପଟେ ଏହି ଘଟଣାରେ ମୃତ ମହିଳାଙ୍କ ସ୍ୱାମୀ ରଞ୍ଜନଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଏ ଜଣେ ବିବାହିତ ମହିଳା, ଯାହାଙ୍କର ଏଜ୍ 19 ବର୍ଷ, ପ୍ରମିଳା ଦାସ ତାଙ୍କ ନାଁ। ତାଙ୍କର ବାପା ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କ୍ରମେ ଆଇଆଇସି ଜେନାପୁର ସେ ସବୁକୁ ଉଦ୍ଧାର କରୁଛନ୍ତି। ଆଉ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଏଠି ଡେପ୍ଲୟ ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ତେଣୁ ଆମ ସାମ୍ନାରେ ସେ ସବୁକୁ ଖୋଳା ହେଲା ଏବଂ ଯାହା କାର୍ଯ୍ୟାନୁଷ୍ଠାନ, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ଇନଭେଷ୍ଟିଗେସନ୍ ଜାରି ହେବ ଏବଂ ତାଙ୍କର ଯେଉଁ ସାଇଣ୍ଟିଫିକ୍ ଟିମ୍ ସେ ବି ଆସିଛନ୍ତି। ଯାହା ତାପରେ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।